ନମସ୍କାର ଦର୍ଶକ ବନ୍ଧୁ, ଅଗ୍ନିପଥ ସ୍କିମ୍କୁ ନେଇ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଜିଠାରୁ ଅଗ୍ନିପଥ ସ୍କିମ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ମାନେ ଜୁନ୍ 24 ତାରିଖ ସକାଳ 10ଟା ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆସନ୍ତା 5 ଜୁଲାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଭାରତୀୟ ବାୟୁସେନା ଅଧିକାରୀ ୱେବସାଇଟ୍ରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଭାରତୀୟ ବାୟୁସେନାର ସୂଚନା ଅନୁଯାୟୀ 24 ଜୁନ୍ 2022 ଠାରୁ 5 ଜୁଲାଇ 2022 ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ ଏବଂ ଆସନ୍ତା 24 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଅନଲାଇନ୍ ଏକ୍ଜାମ୍ ହେବ। 21 ଅଗଷ୍ଟରୁ 28 ଅଗଷ୍ଟ ପର୍ଯ୍ୟନ୍ତ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। 29 ଅଗଷ୍ଟରୁ 8 ନଭେମ୍ବର ପର୍ଯ୍ୟନ୍ତ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଯେଉଁ ପ୍ରାର୍ଥୀ ଏହିସବୁ ପରୀକ୍ଷାରେ ପାସ୍ କରିବେ, ସେମାନଙ୍କ ନାମ 1 ଡିସେମ୍ବର 2022ରେ ଲିଷ୍ଟ ବାହାରିଯିବ। ଯେଉଁମାନେ ସିଲେକ୍ସନ୍ ହେବେ, 30 ଡିସେମ୍ବର ଠାରୁ ତାଙ୍କର ଟ୍ରେନିଂ ଆରମ୍ଭ ହେବ। ଆବେଦନକର୍ତ୍ତା ପାଇଁ କିଛି ସର୍ତ୍ତ ରଖାଯାଇଛି। ଦେଖନ୍ତୁ, ସର୍ତ୍ତ ଗୁଡ଼ିକ ହେଉଛି: ଅଗ୍ନିବୀର ସ୍କିମ୍ରେ ଆବେଦନ କରିବା ପାଇଁ +2 ପାସ୍ କରିଥିବା ଦରକାର। ଆବେଦନକାରୀଙ୍କ ବୟସ ସର୍ବାଧିକ 23 ବର୍ଷ ହୋଇଥିବ ଏବଂ ଆବେଦନକାରୀ ଅବିବାହିତ ପୁରୁଷ ହୋଇଥିବା ଦରକାର। ଅଗ୍ନିବୀର ନିଯୁକ୍ତି 4 ବର୍ଷ ପାଇଁ ହେବ ଏବଂ 4 ବର୍ଷ କମ୍ପ୍ଲିଟ୍ ହେଲା ପରେ ଅଗ୍ନିବୀରଙ୍କୁ ପୁଣି ଥରେ ପରମାନେଣ୍ଟ ଚାକିରି ପାଇଁ ଆବେଦନ କରିବାକୁ ପଡ଼ିବ। ଏହିସବୁ ସର୍ତ୍ତ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଅଗ୍ନିବୀର ସ୍କିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଅତି ଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଆପଣଙ୍କ ହାତରେ ଅଳ୍ପ ସମୟ ରହିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।